ବିବାହର ବର୍ଷେ ନପୂରୁଣୁ ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ସ୍ବାଇଁସାହିର ପ୍ରିୟମ୍ବଦା ସ୍ବାଇଁ। ଚଳିତ ବର୍ଷ ଜୁଲାଇ 12ରେ କେନ୍ଦ୍ରାପଡ଼ା ବ୍ଲକ ପଳସିଙ୍ଗା ପଞ୍ଚାୟତ ଗରଜଙ୍ଗ ଗାଁର ଜ୍ୟୋତିରଞ୍ଜନ ଭୋଳଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ଉଭୟ ହାଇଦ୍ରାବାଦରେ ରହୁଥିଲେ। ଗତ 19 ତାରିଖ ରାତିରେ ପ୍ରିୟମ୍ବଦା ଆତ୍ମହତ୍ୟା କରିଥିବା ନେଇ ବାପଘର ଲୋକଙ୍କୁ ଖବର ଦେଇଥିଲେ ଜ୍ୟୋତିରଞ୍ଜନ। କିଛି ଲୋନ ଟଙ୍କାକୁ ନେଇ ଜ୍ୟୋତିରଞ୍ଜନ ବାରମ୍ବାର ପ୍ରିୟମ୍ବଦାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ବାପଘର ଲୋକ।
ଡିଭୋର୍ସ ନେଇକି ଟର୍ଚର କରିଛନ୍ତି, ତାପରେ ଡାଉରି ନେଇକି ଇଏ କରିଛନ୍ତି। ଆଉ ତାପରେ ସେ ଝିଅ, ସେ ପୁଅ ଗୋଟେ ପିଲାକୁ ଭଲ ପାଇଛି ତା ଅଫିସରେ, ତାକୁ ବାହା ବନେଇକି ସବୁବେଳେ କହିଲା, ଆକୁ ଭଲ ପାଇଲାନି, ପାଟି ମୁଣ୍ଡ ସବୁବେଳେ ଝଗଡ଼ା କଲା। ଝଗଡ଼ା କଲା ପରେ ତାକୁ ଟର୍ଚର କଲା, ମାଇଲା ବି, ହାତ ଉଠେଇକି କେତେ ଥର ମାରିଛି, ତା ତଣ୍ଟି ଫଣ୍ଟି ଚିପିକି ତାକୁ ମାରିଛି କେତେ 4-5 ଥର। ଆମେ ଶୁଣି ଯେତିକି ଶୁଣିଲୁ ପଛରେ ମାରିକିରି ତାପରେ କହିଲା, ତୁ ଡିଭୋର୍ସ କର, ନହେଲେ ତୁ ସୁଇସାଇଡ଼୍ କର, ମୁଁ ଆଉ ଗୋଟେ ବାହା ହେବି। ବଡ଼ ଝିଅକୁ କହିଥିଲା। ମୋ ବଡ଼ ଝିଅ ଯଦି କହିଲା, ମୁଁ ତାକୁ କେତେ ବୁଝେଇଲି, ତୁ ପଳେଇଆ 2 ଦିନ ଭିତରେ, ସେ ଆସିଲାନି। କହିଲା ମୁଁ ଏଇଠି ରହିଛି। ସେ ଭାବିନଥିଲା ସେ ତାକୁ ଏମିତି ମାରିଦେବ ବୋଲି।
ବାହାଘରର ପ୍ରଥମ ପ୍ରପୋଜାଲ ଆମର ଓଡ଼ିଆ ବିଧିବିଧାନ ଅନୁଯାୟୀ ଯେପରି ହେବା କଥା ହୋଇଥିଲା। ତାଙ୍କର ଯାହା ଥିଲା ଡିମାଣ୍ଡ ପତ୍ର ସବୁ ମୁଁ ଦେଇଥିଲି। ଝିଅ ଚାକିରି କରିଥିଲା, ଜ୍ୱାଇଁ ବି ଚାକିରି କରିଥିଲା। ଝିଅ ବାହାଘର ପରେ ଝିଅ ତାର ଟ୍ରାନ୍ସଫର୍ କରି ହାଇଦ୍ରାବାଦରେ ଜ୍ୱାଇଁ ପାଖରେ ରହିଲା। ପୁଅର ଦରମା ହେଉଛି ବର୍ଷକୁ 35 ଲକ୍ଷ, ଝିଅର ପ୍ୟାକେଜ୍ ଟିକେ 5ରୁ 7 ଲକ୍ଷ ଭିତରେ। ତାକୁ ମାନସିକ ନିର୍ଯାତନା ଏବଂ ଆର୍ଥିକ ନିର୍ଯାତନା ଦେଉଥିଲା। ସେ ବେଳେବେଳେ ମୋତେ ହିଁ ଫୋନ୍ କରେ, ମୁଁ ତାକୁ ଏଇ କଥା ହିଁ କହେ, ଧୈର୍ଯ୍ୟ ଧର, ସବୁ ଜିନିଷ ସମାଧାନ ହେଇଯିବ।
ହାଇଦ୍ରାବାଦ ଟ୍ରାନ୍ସଫର୍ ନେଇ ଗଲା ପରେ ଯେତେବେଳେ ସାଙ୍ଗ ହେଇକି ରହିଲେ, ଦେନ୍ କିଛି ଦିନ ଭଲ ଚାଲିଲା ତାଙ୍କ ରିଲେସନସିପ୍। ତାପରେ ଧୀରେ ଧୀରେ ଛୋଟ ଛୋଟ କଥା ନେଇ ଝଗଡ଼ା କଲେ। ଆଣ୍ଡ ଧୀରେ ଧୀରେ ଜାଣିଲା ଯେ ସେ ଯେ ତା ହଜବ୍ୟାଣ୍ଡ, ପାପୁଲିର ହଜବ୍ୟାଣ୍ଡ ଜ୍ୟୋତିରଞ୍ଜନ, ଯିଏ ଜାଣିଲା କି ଯେ ସେ ଲୋନ୍ ନେଇକି, ଆମେ ମଧ୍ୟବିତ୍ତ ପରିବାରର ଲୋକ, ଲୋନ୍ ନେଇକିରି 5 ଲକ୍ଷ ଲୋନ୍ ନେଇଥିଲା। ଲୋନ୍ ନେଇକିରି ତାର ଲୋନ୍ ମାସକୁ ମାସ ସେ ଦେଉଛି। ସିଏ କହିଲା କି ଯେ ତୁ ତୋ ବାପାକୁ କହ ଯେ ଲୋନ୍ ଦେବା ପାଇଁକି। କହିଲା, ନାଇଁ, ମୋ ବାପା ଉପରେ ମୁଁ ବର୍ଡ଼ନ୍ ହେଇପାରିବିନି। ଆକୁ ଛାଡ଼ିଲା ପରେ ସେକେଣ୍ଡ ହେଉଛି ସେ ପୁଅର ଅଲଗା ଝିଅମାନଙ୍କ ସହିତ କଥାବାର୍ତ୍ତା ହେବା, ମିଶିବା, ଆକୁ ଛାଡ଼ି ଦେଇକି ରାତି ଅଧ ଅଧ ଗୋଟେ ଗୋଟେ ରାତି ବାହାରେ ରହିକି ରହିବା, ଫୋନ୍ ନ କରିବା, ସ୍ତ୍ରୀକୁ ନ ଜଣେଇ, ଏସବୁ ବହୁତ ଜିନିଷ ହେଇଛି, ଯେଉଁଟାକି ସେ ମୋତେ ଫୋନ୍ରେ କିଛି ଜିନିଷ କହିଥିଲା।